ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ଘର କଳି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଲାଗିପାରିବ ନାହିଁ ବିଜୁ ପକ୍କା ଘର ଲୋଗୋ। କେନ୍ଦ୍ର ଏନେଇକି ରାଜ୍ୟକୁ ଜଣାଇବା ପରେ ବିଧାନସଭାରେ ହଙ୍ଗାମା। ବିଜେପି ଅଭିଯୋଗ କରିଛି ଯେ ପିଏମ୍ଏୱାଇରେ ଚଞ୍ଚକତା କରୁଛନ୍ତି ରାଜ୍ୟ ସରକାର। ଆଉ କଂଗ୍ରେସ କହିଛି ଉଭୟ ସରକାର ଶ୍ରେୟ ନେବାକୁ ବିଜୁବାବୁ ଓ ମୋଦିଙ୍କ ଲୋଗୋ ଲଗାଉଛନ୍ତି। ହେଲେ ଶାସକ ବିଜେଡି କହିଛି ଯୋଜନାରେ ରାଜ୍ୟର 40% ଅର୍ଥ ଖର୍ଚ୍ଚ ହେଉଛି, ତେଣୁ ବିଜୁବାବୁଙ୍କ ଲୋଗୋ ଲଗାଇବାରେ ଅସୁବିଧା କ'ଣ?
ପିଏମ୍ଏୱାଇ ଘରେ ଲାଗିପାରିବନି ବିଜୁ ପକ୍କା ଘର ଲୋଗୋ। ଲୋଗୋ ନ ଲଗାଇବା ପାଇଁ ରାଜ୍ୟକୁ ଜଣାଇଦେଲା କେନ୍ଦ୍ର। ଘର ଲୋଗୋକୁ ନେଇ ଜୋର ଧରିଲା ରାଜନୀତି। ରାଜ୍ୟକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ଚିଠି ପରେ ଆରମ୍ଭ ହୋଇଛି ଘର କଳି। ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଯାଇପାରିବ ନାହିଁ। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ହୋଇଥିବାରୁ କେବଳ ପିଏମ୍ ଆବାସ ଲୋଗୋ ହିଁ ଲାଗିବ। କେନ୍ଦ୍ରର ଚିଠିକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ, ବିଜୁ ପକ୍କା ଘର ଲୋଗୋ ଲଗାଇ ରାଜ୍ୟ ସରକାର ଚଞ୍ଚକତା କରୁଛନ୍ତି। ଏହି ପିଏମ୍ଏୱାଇକୁ ହଡପ କରିବା ପାଇଁ ଉଦ୍ୟମ କରୁଛନ୍ତି। ଲୋଗୋକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ଦାବି କରିଥିଲା ବିଜେପି। ହେଲେ ପ୍ରସଙ୍ଗ ନୋଟ୍ କରିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ବି ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ। ସେପଟେ ଆବାସ ଯୋଜନାକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ଇନ୍ଦିରା ଆବାସ ଯୋଜନାକୁ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। କଂଗ୍ରେସ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଇନ୍ଦିରା କିମ୍ବା ରାଜୀବଙ୍କ ଫଟୋ ଲଗାଇ ନଥିଲା। କିନ୍ତୁ ପିଏମ୍ଏୱାଇରେ ବିଜୁ ପକ୍କାଘର ମିଶାଇ ବିଜୁ ଏବଂ ମୋଦିଙ୍କ ଫଟୋ ମରାଯାଉଛି।
ତାକୁ କୌଣସି ପରିସ୍ଥିତିରେ ଲୋଗୋ ଓଡ଼ିଶା ସରକାର ଲଗେଇ ପାରିବ ନାହିଁ ଯେ ବିଜୁ ପକ୍କା ଘର ଯୋଜନାର ଲୋଗୋ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲୋଗୋ ଯେଉଁ ୱେବସାଇଟ୍ରେ ଅଛି, ତାକୁ ଡାଉନଲୋଡ୍ କରି ଲଗାଅ ବୋଲି ସିଧା ସିଧା ଡିରେକ୍ସନ ଦେଇଛନ୍ତି।
କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର କୌଣସି ନୈତିକତା ଅଧିକାର ନାହିଁ କାହାର ଫଟୋ ମାରିବା ପାଇଁ। ଇଏ କାହା ବାପା ପୈତୃକ ସମ୍ପତ୍ତିରେ ହଉନି, ଇଏ ଜନସାଧାରଣଙ୍କ ଟ୍ୟାକ୍ସ ରହୁଛି।
ହେଲେ ଗୃହରେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଥିଲେ ଯେ 3 ବର୍ଷରେ ରାଜ୍ୟରେ ଆବାସ ଯୋଜନାରେ ଖର୍ଚ୍ଚ ହୋଇଥିଲା 12,000 କୋଟି। ସେଥିରୁ ପ୍ରୋତ୍ସାହନ ରାଶି ସହିତ ରାଜ୍ୟ ଦେଇଛି 6,000 କୋଟି। ତେଣୁ ରାଜ୍ୟ ସରକାର ଅଧା ଟଙ୍କା ଦେଇଥିବା କଥା ମେନସନ୍ କରାଯାଉ। ଆଉ ଗୃହ ବାହାରେ ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି ଯେ ପିଏମ୍ଏୱାଇରେ ରାଜ୍ୟ ସରକାରଙ୍କ ଅଂଶଧନ ଅଛି। ବିଜୁ ପକ୍କାଘର ଯୋଜନାରେ ଖର୍ଚ୍ଚ ହେଉଥିବା ଅର୍ଥ ଏବେ ପିଏମ୍ଏୱାଇରେ ଖର୍ଚ୍ଚ ହେଉଛି। ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ପୂର୍ବରୁ ଗୃହ ନିର୍ମାଣ ଯୋଜନାରେ କେନ୍ଦ୍ର ଏବଂ ରାଜ୍ୟର ସେୟାର ଥିଲା 90-10, ହେଲେ ଏବେ ତାହା 60-40 ହୋଇଛି। ଇନିସିଏଟିଭ୍, ଆଡମିନିଷ୍ଟ୍ରେଟିଭ୍ ସପୋର୍ଟ ଏବଂ ସୁପରଭିଜନ ପାଇଁ ସବୁ ଅର୍ଥ ରାଜ୍ୟ ଦେଉଛି। ଓଡ଼ିଶାବାସୀଙ୍କ ଟଙ୍କା ଖର୍ଚ୍ଚ ହେଉଥିବାରୁ ବିଜୁ ପକ୍କାଘର ଲୋଗୋ ଲଗାଯିବାରେ ଅସୁବିଧା କେଉଁଠି?
ଲୋଗୋକୁ ଧରି ବସିଥାନ୍ତୁ। ଆମେ ଲୋକଙ୍କ କେମିତି ଗ୍ରାମୀଣ ଲୋକମାନେ ଯେଉଁମାନେ ଚାଳଘର ଅଛି କି ଯେଉଁମାନେ ବଞ୍ଚିତ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଯୋଗ୍ୟ ସେମାନେ ପାଆନ୍ତୁ।
ଭାବରେ ଓଡ଼ିଶାବାସୀଙ୍କର ହକ୍ ଅଛି, ରାଜ୍ୟ ସରକାରଙ୍କର ହକ୍ ଅଛି, ସେ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ନିଜ ନାଁରେ କରାଯାଉ ନାହିଁ, ବରଂ ତା ସହିତ ମିଶାଇକି ବିଜୁ ପକ୍କାଘର ଯୋଜନା ନାମରେ ନାମିତ କରାଯାଇଛି।
ଆବାସ ଯୋଜନା ଲୋଗୋକୁ ନେଇ ପୂର୍ବରୁ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ। ବିବାଦ ତେଜିବା ପରେ ରାଜ୍ୟ ସରକାର ଆବାସ ହିତାଧିକାରୀଙ୍କ ଘରେ ପ୍ର ଆ ଜୋ ଏବଂ ବିଜୁ ପକ୍କାଘର ଲେଖୁଥିଲେ। ହେଲେ କେନ୍ଦ୍ରର ଚିଠି ପରେ ଏବେ ରାଜ୍ୟର ପଦକ୍ଷେପ ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।